ସ୍ଥାପନ କରିଛନ୍ତି।
ଦ୍ୱାଦଶତମ ଜଳ ରଥଯାତ୍ରା ଲୀଳାକ୍ଷେତ୍ର କାଙ୍କଣ ଶିଖରୀ ଦୁଲୁକିଲା ଘଣ୍ଟ ଓ ଶଙ୍ଖ ଧ୍ୱନିରେ। ଚିଲିକାର ନଈରୀ ସ୍ଥିତ ଲୀଳାକ୍ଷେତ୍ର କାଙ୍କଣ ଶିଖରୀରେ ଦ୍ୱାଦଶତମ ଜଳ ରଥଯାତ୍ରା ମହା ଆଡ଼ମ୍ବରରେ ପାଳିତ ହୋଇଯାଇଛି। ଘଣ୍ଟ, ଘଣ୍ଟା ଓ ଶଙ୍ଖ ଧ୍ୱନିରେ ସମଗ୍ର ପରିବେଶ ଭକ୍ତିମୟ ହୋଇଉଠିଥିଲା। ଭକ୍ତବୃନ୍ଦଙ୍କ ଉଲ୍ଲାସ ମଧ୍ୟରେ ନୀଳାମ୍ବୁ ଚିଲିକା ହ୍ରଦରେ ମହାପ୍ରଭୁଙ୍କ ନୌକା ବିହାର ଶୋଭାଯାତ୍ରା ଅନୁଷ୍ଠିତ ହୋଇଥିଲା। ଶୋଭାଯାତ୍ରା ପୂର୍ବରୁ ସମବେତ କଣ୍ଠରେ ଶ୍ରୀ ଜଗନ୍ନାଥଙ୍କ ସ୍ତୁତି ପାଠ କରାଯାଇଥିଲା, ଯାହାଦ୍ୱାରା ସମଗ୍ର ପୀଠ ପରିସର ଭକ୍ତି ଭାବରେ ଭାବବିହ୍ୱଳ ହୋଇଉଠିଥିଲା। ମହାପ୍ରଭୁ ଶ୍ରୀ ଜଗନ୍ନାଥ, ବଡ଼ ଠାକୁର ଶ୍ରୀ ବଳଭଦ୍ର ଓ ଦେବୀ ସୁଭଦ୍ରାଙ୍କୁ ମା ଭଗବତୀ କଳା ନିକେତନର କୁନି ଓଡ଼ିଶୀ ନୃତ୍ୟଶିଳ୍ପୀମାନେ ଘଣ୍ଟ, ଘଣ୍ଟା ଓ ତାଳରେ ପାଛୋଟି ଆଣିଥିଲେ। ପରେ ନୀଳ ଜଳରାଶି ଓ ପ୍ରାକୃତିକ ସୌନ୍ଦର୍ଯ୍ୟରେ ଭରପୁର ଚିଲିକା ହ୍ରଦ ମଧ୍ୟରେ ଥିବା ଗୋପନ ଦ୍ୱୀପ ପରିକ୍ରମା କରି ମହାପ୍ରଭୁ ଭକ୍ତମାନଙ୍କୁ ଦର୍ଶନ ଦେଇଥିଲେ। ଏହି ଶୋଭାଯାତ୍ରାରେ ଖୋର୍ଦ୍ଧା ଉପଜିଲ୍ଲାପାଳ ଶ୍ରୀ ସଂକଳ୍ପ ସ୍ୱସ୍ତିକ ସାହୁ, ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ଏସ୍ଡିପିଓ ସଞ୍ଜୟ କୁମାର ପଟ୍ଟନାୟକ, ତହସିଲଦାର ବିଡିଓ ପୁନମ ମହାପାତ୍ର, ବ୍ଲକ ଅଧ୍ୟକ୍ଷ ଏବଂ ବିଶିଷ୍ଟ ବ୍ୟକ୍ତିବର୍ଗ ଶ୍ରୀ ଲଳିତ ମୋହନ ପଟ୍ଟନାୟକ, ଡକ୍ଟର କୈଳାସ ଚନ୍ଦ୍ର ମହାରଣା, ପ୍ରଦୋଷ ଦାସ, ଟୁଟୁ ପଟ୍ଟନାୟକ ପ୍ରମୁଖ ଉପସ୍ଥିତ ରହି ଉତ୍ସବକୁ ଆହୁରି ଆକର୍ଷଣୀୟ କରିଥିଲେ। ବାଣପୁରରୁ ତ୍ରିଲୋଚନ ବାରିକଙ୍କ ରିପୋର୍ଟ, ସମର୍ଥ ସମାଚାର।